ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବୁଢ଼ାପଡ଼ା ଗାଁରେ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ତୃତୀୟ ଶ୍ରେଣୀ ଛାତ୍ର ମୃତ। ମୃତ ଛାତ୍ର ବୁଢ଼ାପଡ଼ାର କେଶବ ଜଗତ। ମଧ୍ୟାହ୍ନ ଭୋଜନ ପରେ କେଶବ ବାହାରେ ବୁଲାବୁଲି ସମୟରେ କୁକୁର ମଳରେ ଗୋଡ଼ ପକାଇ ଦେଇଥିଲା। ବିଦ୍ୟାଳୟର ଶିକ୍ଷକ କୁଆଡ଼େ ପାଖ ନଈରେ ଧୋଇ ଆସିବା ପାଇଁ କହିଥିଲେ। ତେବେ ନଦୀକୁ ଯାଇ ସେଠାରେ ବୁଡ଼ି ଯାଇଥିଲା କେଶବ। ଖବର ପାଇ ଶିକ୍ଷକ ଜଣକ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ସେ କୁଆଡ଼େ ନିଜେ ଉଦ୍ଧାର କରିବା ପାଇଁ ପାଣିକୁ ଯାଇନଥିଲେ। କେଶବକୁ ଉଦ୍ଧାର କରିବା ପାଇଁ ଅନ୍ୟ ଦୁଇ ଛାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ମଧ୍ୟରେ କେଶବର ମୃତ୍ୟୁ ହୋଇଥିଲା। ଏମିତି କିଛି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଛାତ୍ର ମୃତ୍ୟୁ ପ୍ରତିବାଦରେ ଖଡ଼ିଆଳ ବୋଡେନ ରାଜପଥକୁ ଲୋକେ ଅବରୋଧ କରିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ଖଡ଼ିଆଳ ପୋଲିସ ସହ ଫୋର୍ସ ବିଦ୍ୟାଳୟରେ ମୁତୟନ ହୋଇଛନ୍ତି।